ଏମ୍ଏମ୍ଏସ୍ ଭାଇରାଲ କରିବା ପଛରେ ବିକି ପପ୍ର ହାତ ଥିଲା।
ପ୍ରିୟଙ୍କା ସନମଙ୍କର ଭିଡିଓ ଭାଇରାଲ କରି ବିକି ବାରିକ ହେଲେ ଗିରଫ।
ସମସ୍ତେ ଜାଣିଛନ୍ତି କି ବିକି ପପ୍, ସେ ବି ମୋର ବହୁତ ଭଲ ସାଙ୍ଗ।
ଯେଉଁଥିପାଇଁ କି ରିଲେସନସିପକୁ ବହୁତ ପ୍ରାଇଭେଟ୍ ରଖିଥିଲେ, ବାକି ଯେଉଁଟାକୁ ପ୍ରାଇଭେଟ୍ ରଖିବା କଥା ତ ତାକୁ ରଖିନାହାନ୍ତି।
ଶେଷରେ ପୋଲିସ ହାତରେ ଧରା ପଡ଼ିଲା ବିକି ପପ୍।
हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବିନ୍ଦାସ ଅଛି। ଜାଣି ତ ସାରିଲେଣି ଆଜିର ଭିଡ଼ିଓ କାହା ଉପରେ, କେଉଁ ଟପିକକୁ ନେଇକି। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଜାଣିସାରିଥିବେ କି ଓଡ଼ିଶାରେ ଏବେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନଙ୍କର ଏମ୍ଏମ୍ଏସ୍ର ଯେଉଁ ଟ୍ରେଣ୍ଡ ଚାଲିଛି, ତା ଭିତରୁ ଇନଷ୍ଟାଗ୍ରାମ ତେଜୁ ଆଉ ପ୍ରିୟଙ୍କା ସାନମ ଉପରେ ତ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଆଉ ଯେଉଁମାନେ ଦେଖିଛନ୍ତି ତ ଆପଣ ଜାଣିଥିବେ ଏମାନଙ୍କର ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଇଛି, କ'ଣ ହେଇଛି ଆ ପଛରେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଏଥିରେ ଗୋଟେ ଛୋଟ ହିଣ୍ଟ ଦେଇଦେଉଛି କି ଇଏ ପ୍ରିୟଙ୍କା ସାନମ, ଯାହାକୁ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆଙ୍କର ଗୋଟେ ଏମ୍ଏମ୍ଏସ୍ ବହୁତ ଭାଇରାଲ ହେଇଥିଲା। ବହୁତ ଲୋକ ରୋଷ୍ଟ କରିଥିଲେ, ବହୁତ ଲୋକ ଆସିକି ନିଜର ଓପିନିଅନ୍ ଦେଇଥିଲେ। ତାଙ୍କ ଭିତରେ ମୁଁ ବି ମୋ ଓପିନିଅନ୍ ଦେଇଥିଲି, ଆପଣ ଦେଖିପାରିବେ। ଏବେ ଆଉ ଗୋଟେ କଥା ବହୁତ ଭାଇରାଲ ହେଉଛି କି ତାଙ୍କ ଏମ୍ଏମ୍ଏସ୍ ଭାଇରାଲ କରିବା ପଛରେ ବିକି ପପ୍ର ହାତ ଥିଲା। ବିକି ପପ୍।
ପ୍ରିୟଙ୍କା ସନମଙ୍କର ଭିଡିଓ ଭାଇରାଲ କରି ବିକି ବାରିକ ହେଲେ ଗିରଫ।
लेकिन एक सेकंड।
ଇନଷ୍ଟାଗ୍ରାମରେ ଆପଣଙ୍କର ସବୁଠୁ ଭଲ ସାଙ୍ଗ କିଏ ତା ଭିତରେ?
ସମସ୍ତେ ଜାଣିଛନ୍ତି କି ବିକି ପପ୍, ସେ ବି ମୋର ବହୁତ ହି ଭଲ ସାଙ୍ଗ।
वाह दीदी, दीदी, दीदी।
ଦେଖନ୍ତୁ, ଏଇଟା ତାଙ୍କର ପର୍ସନାଲ ମ୍ୟାଟର, ସେଇ କଥାକୁ ପ୍ରାଇଭେଟ ରଖୁଥିବେ ମେ ବି। ଦେଖନ୍ତୁ, ସେମାନଙ୍କୁ ମେ ବି କିଛି ରେଷ୍ଟ୍ରିକ୍ସନ୍ ଥିବ ଫ୍ୟାମିଲି ତରଫରୁ, ସେମିତି କିଛି ଥିବ, ଇମେଜ କନସିୟସ୍ ଥିବେ, ଯୋଉଥିପାଇଁ କି ଜିନିଷ ଗୁଡ଼ା ବହୁତ ପ୍ରାଇଭେଟ ରଖୁଥିଲେ।
Sorry, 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 sorry.
ଯୋଉଥିପାଇଁ କି ରିଲେସନସିପକୁ ବହୁତ ପ୍ରାଇଭେଟ ରଖୁଥିଲେ, ବାକି ଯୋଉଟାକୁ ପ୍ରାଇଭେଟ ରଖିବା କଥା ତ ତାକୁ ରଖିନାହାନ୍ତି।
तू समझा? हाँ। नहीं, तू समझा नहीं।
ଏତେ ଇମେଜ କନସିୟସ୍ ଆଉ ଏତେ ରେଷ୍ଟ୍ରିକ୍ସନ୍ ଯଦି ଥିଲା, ସେଟା ତ ଭୁଲ କାହାର, ସେମାନେ ହିଁ ବେଟର କହିପାରିବେ।
ତେବେ ଛାନଭିନ ମଧ୍ୟ କରିଥିଲେ। ପରେ ପ୍ରିୟଙ୍କାଙ୍କର ଏକ୍ସ ବୟଫ୍ରେଣ୍ଡକୁ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରିଥିଲା।
ଏଇଟା ତ କ୍ଲିୟର ହେଇଗଲା କି ଏ ଭିଡ଼ିଓ ଭାଇରାଲ ପଛରେ ଏହାର ନିଜ ବୟଫ୍ରେଣ୍ଡର ହିଁ ହାତ ଥିଲା।
ये सब क्या देखना पड़ रहा है? अच्छा है मैं अंधा हूँ।
ଏମାନଙ୍କର ତ ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ, ବହୁତ ଭଲ ଭଲ ଭିଡ଼ିଓ ବନାନ୍ତି।
ଶେଷରେ ପ୍ରିୟଙ୍କାଙ୍କର ପୂର୍ବତନ ବୟଫ୍ରେଣ୍ଡ ବିକି ବାରିକ ତାଙ୍କର କିଛି ପ୍ରାଇଭେଟ ଭିଡିଓ ରଖି ପ୍ରିୟଙ୍କାଙ୍କୁ ବ୍ଲାକମେଲ କରୁଥିଲେ।
ପୁଣି ସେଇ ସେମ୍ କଥା, କାଲି ତେଜୁ ଭିଡ଼ିଓରେ ବି କହିଥିଲି କି ଯେତେବେଳେ ତମକୁ ବ୍ଲାକମେଲ କରୁଛନ୍ତି, ସେତେବେଳେ ତମେ କ'ଣ ପାଇଁ ଷ୍ଟାଣ୍ଡ ନେଉନ? ଯୋଉ ଟାଇମରେ ବ୍ଲାକମେଲ କରୁଥିଲା, ସେଇ ଟାଇମରେ ଯଦି ଫ୍ୟାମିଲିକୁ କହିଥାନ୍ତ କି ଯାଇକି ଏଫଆଇଆର ଗୋଟେ ସେଇ ଟାଇମରେ ଦେଇ ଦେଇଥାନ୍ତ, ମେ ବି ଭିଡ଼ିଓ ଭାଇରାଲ ହିଁ ହେଇନଥାନ୍ତା। ପୋଲିସ ନିଜେ ତାକୁ ୱାର୍ଣ୍ଣିଂ ଦେଇକି ଭିଡ଼ିଓ ଡିଲିଟ୍ କରିଦେଇଥାନ୍ତେ।
बात तो सही है।
ଆଜି ଡେଟ୍ରେ ଏତେ ସେ ଭିଡ଼ିଓ ଏତେ ଭାଇରାଲ ବି ହେଇନଥାନ୍ତା। ତ ଏଇ ଭିଡ଼ିଓ ମୋର ବ୍ଲାକମେଲ କରୁଥିଲା ରଖିକି, ମୁଁ କିଛି କରିପାରିନଥିଲି, ଏଇଗୁଡ଼ା ଭ୍ୟାଲିଡ୍ ପଏଣ୍ଟ ନୁହଁ। ତମେ ଯଦି ଏବେ ପୋଲିସ ଷ୍ଟେସନ ଯାଇପାରିଲ, ତମେ ସେବେ ବି ଯାଇପାରିଥାନ୍ତ।
अरे बाप रे, ये तो धोती खोल रहा है।
ଯେଉଁଥିରେ ପ୍ରିୟଙ୍କା ସନମ ଗୋଟେ ଭିଡିଓ କଲ୍ରେ ନଗ୍ନ ଅବସ୍ଥାରେ ନଜର ଆସିଥିଲେ ଆଉ ସେ ଭିଡିଓ କଲ୍ ସେ ବିକି ପପ୍କୁ ହିଁ କରିଥିଲେ।
ଭୁଲ ତ ଦି ଜଣଙ୍କ ତରଫରୁ ଥିବ କିଛି, ଯୋଉଥିପାଇଁ ବି ଏଇସବୁ ହେଇଛି। ଯଦି ତମ ଭିତରେ କିଛି ଅନବନ ହେଲା, ଏଇଟା ହିଁ ଗୋଟେ ରାସ୍ତା ନୁହଁ କି ସେ ଝିଅର ଭିଡ଼ିଓ ଭାଇରାଲ କରିକି ତାକୁ ବଦନାମ କରିବା। ବହୁତ ସାରା we ଅଛି, ତମେ ଯାଇକି କଥା ହେଇଥାନ୍ତ, ସର୍ଟ ଆଉଟ୍ କରିଥାନ୍ତ, ଫ୍ୟାମିଲିକୁ ଇନଭଲ୍ଭ କରିକି ଯାହା ବି ସେ କରି ଯଦି କିଛି ଭୁଲ କରିଛି, ଭଲ ଭାବରେ ସର୍ଟ ଆଉଟ୍ ହେଇଯାଇଥାନ୍ତା। ଏଇଟା ଖାଲି ଗୋଟିଏ ହିଁ ରାସ୍ତା ନୁହଁ କି ତମେ ଝିଅର ଭିଡ଼ିଓ ଭାଇରାଲ କରିଦିଅ ଆଉ ତାକୁ ବଦନାମ କରିଦିଅ ଆଉ ତମକୁ ଲାଗିବ କି ହଁ, ମୋତେ ଜଷ୍ଟିସ୍ ମିଳିଲା। ଏଇଟା ଠିକ୍ ନୁହଁ।
ତେବେ ଭିଡିଓ ଭାଇରାଲ ପଛରେ ଯିଏକି ମୁଖ୍ୟ ଅପରାଧୀ ବିକି ପପ୍ ବର୍ତ୍ତମାନ ଜେଲରେ। ଶେଷରେ ପୋଲିସ ହାତରେ ଧରା ପଡ଼ିଲା ବିକି ପପ୍।
ବାକି ମୁଁ ବହୁତ ଖୁସି କି ଆକୁ ଜେଲ୍ ହେଲା। ଯଦି ଇଏ ଭିଡ଼ିଓ ଭାଇରାଲ କରିଛି, ଯଦି କ'ଣ ଇଏ କରିଛି ତ କନଫର୍ମ ହେଇଥିବ। ପୋଲିସ ତ ଏମିତି ବିନା କନଫର୍ମରେ ନେଇନଥିବ, ଅବଭିୟସ୍ କଥା। ଆଉ ଭିଡ଼ିଓ କଲ୍ ଯଦି ତା ଯେହେତୁ ତାକୁ କରିଥିଲା, ତ ଭିଡ଼ିଓ ତା ଫୋନ୍ରୁ ତ ଏମିତି ଆଉ କିଏ ତ ନେଇ ଯାଇକି ଭାଇରାଲ କରିନଥିବ। ଯାହା ହଉ, ପୋଲିସ ଆକ୍ସନ୍ ନେଲା ଆଉ ତାକୁ ଜେଲକୁ ନେଲା। ଯଦି ଭିଡ଼ିଓ ଇଏ ଭାଇରାଲ କରିଛି ଆଉ ଆକୁ ଜେଲ୍ ହେଇଛି ସେଥିଲାଗି, ତ ଏଇଟା ଗୋଟେ ବେଷ୍ଟ ପନିଶମେଣ୍ଟ। ଏଇ ପନିଶମେଣ୍ଟ ଇଏ ଡିଜର୍ଭ କରେ। ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ସେଟ୍ ହବ କି ପୁଅମାନେ ଯେଉଁମାନେ ଏସବୁ କରୁଛନ୍ତି, କରିବା ପୂର୍ବରୁ ଟିକେ ଡରିବେ କି ହଁ, ସେ ବି ଏଇଟା ଭିଡ଼ିଓ ଭାଇରାଲ କରିଥିଲା, ତାକୁ ବି ଜେଲ୍ ହେଇଥିଲା। ନହେଲେ ଏମିତି ତ ବହୁତ କେସ୍ ଦବି ଯାଉଛି, ପୁଅର କିଛି ହଉନି, ଝିଅ ହିଁ ବଦନାମ ହେଇଯାଉଛି। ଏଇ ନ୍ୟୁଜ୍ ଶୁଣିକି ତ ବହୁତ ଖୁସି ଲାଗିଲା। ଆପଣମାନେ କହିବେ କି ପୁଅର ଖାଲି ଦୋଷ ଥିଲା କି ତାକୁ ଖାଲି ପନିଶମେଣ୍ଟ ମିଳିଲା, ଝିଅକୁ କାହିଁ ମିଳିଲାନି? ଝିଅକୁ ବି ମିଳିବା ଦରକାର ଯଦି ସେ ସେମିତି କିଛି କରିଛି। ଏମିତିକା ଗୋଟେ ଭିଡ଼ିଓ ଭାଇରାଲ ହବ ପୁରା ଓଡ଼ିଶା ସାରାରେ, ୟାଠୁ ବଡ଼ ପନିଶମେଣ୍ଟ ଆଉ କିଛି ହେଇଥିବ ତା ପାଇଁ ଆଉ ତା ଫ୍ୟାମିଲି ପାଇଁ ମୋ ହିସାବରେ। ବାକି ଆପଣମାନଙ୍କର ମତାମତ ଆପଣ ମୋ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଜିକାଲି ଦୁନିଆରେ କ'ଣ ସବୁ ଚାଲିଛି? ରିଲେସନରେ ରୁହ, ଦି ଜଣ ଦି ଜଣଙ୍କର ଭରସା ଜିତ। ଆଉ ଯେତେବେଳେ ଦି ଜଣ ଦି ଜଣଙ୍କୁ ଭରସା ହେଇଯାଏ, ସେମିତି କିଛି ହେଇଯାଏ, ଆଉ ଲାଷ୍ଟରେ ଯଦି କିଛି ବି ତମ ଭିତରେ ଡିଷ୍ଟର୍ବାନ୍ସ ହେଇଯାଏ ନା, ଯାହା ବି ତମ ଭିତରେ private moment, private photo, video, ତାକୁ ଭାଇରାଲ କରିଦିଅ, ବଦନାମ କରିଦିଅ। ଆକ୍ଚୁଆଲି କାହାକୁ ଭରସା କ'ଣ, କାହା ସହିତ ରିଲେସନସିପକୁ ବି ଯିବା ପାଇଁ ହଜାର ଥର ଭାବ, କାରଣ ଦୁନିଆ ବହୁତ ଖତରନାକ ହେଇଗଲାଣି। ଆଜିକା ଡେଟ୍ରେ କାହାକୁ ଭରସା କରିବା ଲାୟକ କେହି ବି ନାହାନ୍ତି। ମୋ ହିସାବରେ ନିଜ ବାପା ମାଆକୁ ହିଁ ଭରସା କର ଆଖି ବନ୍ଦ କରିକି, ଆଉ କାହାକୁ ବି ନୁହଁ। ବାକି ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭିଡ଼ିଓକୁ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ସେୟାର କରିଦେବ, ତାକି ଆପଣମାନଙ୍କ ଦ୍ୱାରା, ମୋ ଦ୍ୱାରା ଗୋଟେ ଛୋଟ ମେସେଜ ତ ପହଞ୍ଚିଯିବ। ବାସ୍, ଏତିକି ଥିଲା ଗାଇଜ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।